ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 12 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାଧ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ବୈଶାଖ ମାସ 29 ଦିନ। ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ପ୍ରତିପଦ ତିଥି ରାତ୍ରି 3 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 14 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 50 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 8 ମିନିଟ୍, ତୁଳା ଲଗ୍ନ 5 ଦଣ୍ଡ 7 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର ସକାଳ 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବୃଷଚନ୍ଦ୍ର। କୃତିକା ନକ୍ଷତ୍ର ରାତ୍ରି 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ରାତ୍ରି 3 ଘଣ୍ଟା 23 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ପୁନଶ୍ଚ ରାତ୍ରି 3 ଘଣ୍ଟା 49 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ରାକ୍ଷସଗଣ ମେଷ ରାଶି, ଦିବା 7 ଘଣ୍ଟା 23 ମିନିଟ୍ ପରେ ବୃଷ ରାଶି ରାକ୍ଷସଗଣ ଶୂଦ୍ରବର୍ଣ୍ଣ, ରାତ୍ରି 3 ଘଣ୍ଟା 23 ମିନିଟ୍ ପରେ ନରଗଣ। ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 48 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 12 ମିନିଟ୍ ଗତେ 2 ଘଣ୍ଟା 48 ମିନିଟ୍ ମଧ୍ୟେ। ସନ୍ଧ୍ୟା 7 ଘଣ୍ଟା 16 ମିନିଟ୍ ଗତେ 9 ଘଣ୍ଟା 7 ମିନିଟ୍ ମଧ୍ୟେ। ରାତ୍ରି 1 ଘଣ୍ଟା 39 ମିନିଟ୍ ଗତେ 5 ଘଣ୍ଟା 13 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 30 ମିନିଟ୍ ଗତେ 6 ଘଣ୍ଟା 8 ମିନିଟ୍ ମଧ୍ୟେ। ରାତ୍ରି 9 ଘଣ୍ଟା 20 ମିନିଟ୍ ଗତେ 10 ଘଣ୍ଟା 56 ମିନିଟ୍ ମଧ୍ୟେ। କାଳବେଳା ଦିବା 8 ଘଣ୍ଟା 6 ମିନିଟ୍ ଗତେ 9 ଘଣ୍ଟା 40 ମିନିଟ୍ ମଧ୍ୟେ। ବାରବେଳା ଦିବା 11 ଘଣ୍ଟା 14 ମିନିଟ୍ ଗତେ 12 ଘଣ୍ଟା 48 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 31 ମିନିଟ୍ ଗତେ 4 ଘଣ୍ଟା 5 ମିନିଟ୍ ମଧ୍ୟେ। ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ସକାଳ 7 ଘଣ୍ଟା 23 ମିନିଟ୍ ପରେ ବିଛା ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। କର୍କଟ ରାଶିର ଘାତ ବାର, ଘାତ ତିଥି ନାହିଁ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ମେଷ ରାଶି ସକାଶେ ଆଜି ଦ୍ୱିତୀୟ ଚନ୍ଦ୍ର ଓ ଜନ୍ମ ରବି ଉଭୟ ଅଶୁଭ। ବନ୍ଧୁମାନଙ୍କଠାରୁ ସମାଲୋଚନାର ଶିକାର ହେବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ବାଧା ଆସିବ। ସର୍ବଦା ମନରେ ଭୟଜାତ ହେବ। ଯାହା କରିବାକୁ ଚାହିଁବେ ତାହା ପରିବର୍ତ୍ତନ ହୋଇଯିବ। ଆପଣଙ୍କର ମନରେ ହଠାତ୍ ରାଗ ବୃଦ୍ଧି ହେବ। ଅଯଥାରେ ବିଭିନ୍ନ ଆଡ଼େ ଭ୍ରମଣ କରିବେ। କିନ୍ତୁ ବୃଷ ରାଶିରେ ଚନ୍ଦ୍ର ଥାଇ ରବି ମହାଗ୍ରହର ଗୋଚର ଫଳ ବାଧା ଦେଉଛନ୍ତି। ଚନ୍ଦ୍ରଙ୍କର ଅଶୁଭ ଫଳ ମେଷର ରବି ଗ୍ରହ ଥାଇ ବାଧା ଦେଉଛନ୍ତି। ଅଶୁଭ ବହୁମାତ୍ରାରେ କମ୍ ହେବ। ମହିଳାମାନେ ଆଶାବାଦୀ ହୋଇ କାର୍ଯ୍ୟ କରିବେ। ପିଲାମାନେ ମସ୍ତିଷ୍କ ଶାନ୍ତ ରଖି ବିଦ୍ୟା ପଠନ କରିବେ ଓ ତହିଁରେ ସଫଳ ମଧ୍ୟ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ବୃଷ ରାଶିକୁ ଶ୍ରୀଚନ୍ଦ୍ର ଶୁଭ ଫଳ ଦେବ। ରୋହିଣୀ ବୃଷକୁ ଅଧିକ ଭଲ ଫଳ ଦେବ। ଆଜି ଗୃହ ମଧ୍ୟରେ ସୁଖାଦ୍ୟ ଭୋଜନ କରିବେ। ସୁନିଦ୍ରା ଯିବାର ବ୍ୟାଘାତ ସୃଷ୍ଟି ହେବ। ହଠାତ୍ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା ପରିବର୍ତ୍ତନ ହେବ। ଏପରି ସମୟ ଆସିବ, ଅନ୍ୟମାନେ ଆପଣଙ୍କୁ ଦୋଷାରୋପ ମଧ୍ୟ କରିବେ। ନିଜର ମଳଦ୍ୱାର ଜନିତ ଯନ୍ତ୍ରଣା ଭୋଗିବେ। ମହିଳାମାନେ ଆପଣଙ୍କ ଦୁଃଖରେ ଦୁଃଖୀ ହୋଇ ସହାନୁଭୂତି ଦେଖାଇବେ। କ'ଣ କରିବେ ବୋଲି ବ୍ୟତିବ୍ୟସ୍ତ ହୋଇପଡ଼ିବେ। ପିଲାମାନେ ମନ ଦେଇ ପାଠ ପଢ଼ିବେ। ଗୃହକୁ କୌଣସି ଅତିଥି ଆସିପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ମିଥୁନ ରାଶି ସକାଶେ ଏକାଦଶ ରବି, ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରର ଅଶୁଭ ଫଳ ରବି ଏକାଦଶରେ ଥାଇ ଖଣ୍ଡନ କରୁଛନ୍ତି। ଏକାଦଶ ରବି ଫଳ କୌଣସି ଗ୍ରହ ବାଧା ଦେଇପାରୁନାହାନ୍ତି। ଏଣୁ ସୌଭାଗ୍ୟ ବୃଦ୍ଧି ହେବ। ମାନ ସମ୍ମାନ ଆଦି ମିଳିବ। ଦେହ ଓ ମନ ସୁସ୍ଥ ରହିବ। ଆୟ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। କୌଣସି ସ୍ଥାନରୁ ଅଚାନକ ଧନପ୍ରାପ୍ତିର ସୁଯୋଗ ସୃଷ୍ଟି ହେବ। ମହିଳାମାନେ ପରିବାରର ଖୁସି ବଜାୟ ରଖିବେ। ଗୃହ ମଧ୍ୟରେ ପୂଜାପାଠ କରି ଗୃହର ବାତାବରଣକୁ ସୁଗନ୍ଧିତ କରିଦେବେ। ପିଲାମାନେ ନୂତନ ପୋଷାକ ପରିଧାନ କରି ଆନନ୍ଦରେ ଗୁରୁଜନମାନଙ୍କର ଆଶୀର୍ବାଦ ନେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି। ବିପ୍ର ଜାତି, ଶୁଭ ଅଙ୍କ 1। ଆଜି ଦଶମ ରବି ଓ ଏକାଦଶ ଚନ୍ଦ୍ର ଉଭୟ କର୍କଟ ରାଶି ପକ୍ଷେ ଉତ୍ତମ ଯୋଗ। ଆଜି କର୍କଟ ରାଶିର ଘାତବାର ଥିଲେ ମଧ୍ୟ କୌଣସି ଶୁଭକୁ ଅବରୋଧ କରିପାରିବ ନାହିଁ। ଆଜି କୌଣସି ବଡ଼ ଲୋକଙ୍କର ସାହାଯ୍ୟ ପାଇ ବଡ଼ ବଡ଼ କାମ ହାତକୁ ନେବେ। କାମ ସକାଶେ ଅଗ୍ରିମ ମଧ୍ୟ ମିଳିବ। ମହିଳାମାନେ ଗୃହ ମଧ୍ୟରେ ଉତ୍ଶୃଙ୍ଖଳ ହୋଇପଡ଼ିବେ। ତାଙ୍କର ଆବଶ୍ୟକତା ପୂରଣ ହେବ ନାହିଁ।
ସନ୍ତାନମାନେ ନୂତନ ବସ୍ତ୍ର ପରିଧାନ କରି ଖେଳକୁଦ କରିବେ। ଗୃହରେ ଭଲ ଭଲ ଖାଦ୍ୟ ରନ୍ଧାବଢ଼ା ହେବ। ଗୃହକୁ ଆପଣଙ୍କର ପୁରୁଣା ବନ୍ଧୁ ଆଗମନ କରିବେ। ବନ୍ଧୁ ସହିତ ଖୁସିରେ ଦିନଟି ବିତାଇବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ସିଂହ ରାଶି ସକାଶେ ଦଶମ ଚନ୍ଦ୍ର ଓ ନବମ ରବି। ମାସର ଶେଷ ଭାଗ ହେତୁ ନବମ ରବିର ଅଶୁଭ ଫଳ ମିଳିବ ନାହିଁ। ଦଶମ ଚନ୍ଦ୍ର ସମସ୍ତ ଦିଗରୁ ଶୁଭ କରାଇବ। ଅଚାନକ କୌଣସି କାର୍ଯ୍ୟ ମିଳିଯିବ। ଆବଶ୍ୟକୀୟ ଅର୍ଥ ମଧ୍ୟ ମିଳିଯିବ। ମହିଳାମାନେ ଗୃହରେ ଶାନ୍ତି ବଜାୟ ରଖିବେ। ସନ୍ତାନମାନେ ପିତୃମାତୃଙ୍କର ସେବା କରିବେ, ତାଙ୍କର ଆଜ୍ଞାଧୀନ ହେବେ। ଅଧିକ ଶୁଭ ହେବା ସକାଶେ ଆମ୍ବ କାଠର ନିଆଁ ରଡ଼ରେ ଝୁଣା ଧୂଆଁରେ ଘର ବାହାରେ ପ୍ରଭୁ ଅଲେଖ ବ୍ରହ୍ମ କହି ବୁଲାଇ ଆଣନ୍ତୁ, ଅଧିକ ଶୁଭ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି, ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ରବି ଅତି ଅଶୁଭ। ଯାନବାହନ ଦୁର୍ଘଟଣା ହୋଇପାରେ କିମ୍ବା ଗୃହ ଭିତରେ କୌଣସି କାରଣରୁ ଶରୀରରେ ଆଘାତ ଲାଗିପାରେ। ଶୁକ୍ଳପକ୍ଷ ନବମ ଚନ୍ଦ୍ର ହୋଇଥିବାରୁ ଧର୍ମ କାର୍ଯ୍ୟରେ ଯୋଗ ଦେବେ। ମନରେ ଭାବିଥିବା କାର୍ଯ୍ୟ ପୂରଣ ହେବ। ଧର୍ମାନୁଷ୍ଠାନମାନଙ୍କରେ ଦାନ ଧର୍ମ କରିବେ। ରବିଙ୍କର ଅଶୁଭ ନିମନ୍ତେ ପ୍ରାତଃ ସ୍ନାନ କରି ଗୋମୟରେ ଅଗଣାକୁ ଲିପି ଦିଅନ୍ତୁ। ତହିଁରେ ମଧ୍ୟ ଭାଗରେ ତମ୍ବା ପାତ୍ର ଉପରେ ସଦ୍ୟ ଗୋମୟ ରଖି ଦେଶୀ ଗାଈର ଘୃତରେ ବଳିତାଟିଏ ଲଗାନ୍ତୁ। ସାଷ୍ଟାଙ୍ଗ ଶରଣ ହୋଇ ଆଗକୁ ହାତ ବଢ଼ାଇ ପ୍ରଭୁଙ୍କ ପାଦ ଧରିବା ଅନୁଭବ କରନ୍ତୁ ଆଉ କୁହନ୍ତୁ, ଆପଣ ଏ ବିପଦରୁ ଉଦ୍ଧାର କରନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ବା ମୂଳ ତ୍ରିକୋଣ ସ୍ଥାନ। ତୁଳା ରାଶି ଏକ ବିଷମ ରାଶି ଓ ଚରବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ସକାଶେ ତୁଳା ରାଶିର ଅଧିପତି ଓ ଚନ୍ଦ୍ର ଥିବା ରାଶିର ଅଧିପତି ଏକ ଗ୍ରହ ହୋଇଥିବାରୁ ଚନ୍ଦ୍ର ତାଙ୍କର ଉଚ୍ଚ ରାଶିର ଉଚ୍ଚତମ ଅଂଶରେ ଥିବାରୁ ଅଷ୍ଟମ ଚନ୍ଦ୍ରର ଅଶୁଭ ଫଳ କମ୍ ମିଳିବ। ସପ୍ତମ ରବି ପେଟ ଗୋଳମାଳ କରିବ। ତଳି ପେଟରେ ଅଧିକ ଯନ୍ତ୍ରଣା ହେବ। ମଳଦ୍ୱାର ଜନିତ କଷ୍ଟ ଭୋଗିପାରନ୍ତି। ତୁଳା ରାଶି ବାୟୁ ତତ୍ତ୍ୱ ହୋଇଥିବାରୁ ବାୟୁମଣ୍ଡଳକୁ ସୁଗନ୍ଧିତ କରନ୍ତୁ। କୌଣସି ରାସାୟନିକ ବସ୍ତୁ ବ୍ୟବହାର କରିବେ ନାହିଁ, ବନସ୍ପତି ବ୍ୟବହାର କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ବିଛା ରାଶି ସକାଶେ ବିଛା ରାଶିକୁ ଷଷ୍ଠ ରବି ଶୁଭ ଫଳ ଦେବ। ସପ୍ତମ ଚନ୍ଦ୍ର ଶୁଭ ପରିବର୍ତ୍ତେ ଅଶୁଭ ଫଳ ଦେବ, କାରଣ ବିଛା ରାଶିର ସପ୍ତମ ଚନ୍ଦ୍ର ଘାତଚନ୍ଦ୍ର ଅଟେ। ସ୍ୱାସ୍ଥ୍ୟ ଭଲ ରହିପାରେ। କିଛି ଆୟ କଷ୍ଟରେ ହେବ। ଯେଉଁ କର୍ମ କରିବେ ତହିଁରେ ସୁଫଳ ମିଳିବ। ଶତ୍ରୁମାନେ ଦୂରେଇ ଯିବାକୁ ବାଧ୍ୟ ହେବେ। ମନରେ ଦୁଃଖ ଯନ୍ତ୍ରଣା ପାଇ ହତାଶ ଭାବ ଜାଗ୍ରତ ହେବ। ଏଥିରୁ ମୁକ୍ତି ନିମନ୍ତେ ବିଛା ରାଶି ସ୍ଥିର ଜଳରାଶି ହୋଇଥିବାରୁ ବୁଲା ପଶୁମାନଙ୍କୁ ଜଳପାନ ନିମନ୍ତେ ପୋଖରୀରୁ କିମ୍ବା କୂପ ମଧ୍ୟରୁ ପାଣି ଆଣି ଧର୍ମଦାଣ୍ଡରେ ରଖନ୍ତୁ। ପରୀକ୍ଷା କରନ୍ତୁ କୌଣସି ଜନ୍ତୁ ପାଣି ପିଇଲେ ମନ କିପରି ହେଉଛି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଧନୁରାଶି ସକାଶେ ରବି ପଞ୍ଚମ ଓ ଚନ୍ଦ୍ର ଷଷ୍ଠରେ ଥାଇ ଗୋଚର ଭ୍ରମଣ କରୁଅଛନ୍ତି। ପଞ୍ଚମ ରବି ସନ୍ତାନ ନିମନ୍ତେ ଅଶୁଭ ଥିଲେ ମଧ୍ୟ ରବି ମେଷ ରାଶିର 15 ଡିଗ୍ରୀ ପାର ହୋଇଥିବାରୁ ଅଶୁଭ କରିପାରିବ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ। ପରିବାରରେ ହସଖୁସି ଲାଗି ରହିବ। କର୍ମରେ ସଫଳତା ମିଳିବ। ଯେଉଁଠାରୁ ଅର୍ଥ ମିଳିବାର ଥିଲା ତାହା ଆଜି ମିଳିଯାଇପାରେ। ମହିଳାମାନେ ଗୃହର ବାତାବରଣକୁ ବିଷମୟ କରିପାରନ୍ତି, କିନ୍ତୁ ତାହା କ୍ଷଣସ୍ଥାୟୀ। ଆପଣ ଧୈର୍ଯ୍ୟ ସହକାରେ ଅପେକ୍ଷା କଲେ ତାହା ସବୁ ଠିକ୍ ହୋଇଯିବ। ପୁନରାୟ ହସଖୁସି ଫେରି ଆସିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ଓ ପୃଥ୍ୱୀ ରାଶି ଏବଂ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ମକର ରାଶି ସକାଶେ ଚତୁର୍ଥ ରବି ଓ ପଞ୍ଚମ ଚନ୍ଦ୍ର। ଚତୁର୍ଥ ରବି ଅତି ଅଶୁଭ। ମାନସିକ ଭାରସାମ୍ୟ ହରାଇ ବସିବେ। ଅତ୍ୟଧିକ ରାଗିଯାଇ କିଛି ବି ଭୁଲ କାର୍ଯ୍ୟ କରି ବସିବେ। ରାଗକୁ ଶାନ୍ତ କରନ୍ତୁ। ରାଗକୁ ଶାନ୍ତ କରିବା ମକର ରାଶି ପକ୍ଷେ ଆଜି ସହଜ ହେବ ନାହିଁ, କାରଣ ଏହା ଏକ ପୃଥ୍ୱୀ ରାଶି ଓ ଚର ରାଶି। ଏଣୁ କୌଣସି ଏକ ବସ୍ତୁକୁ ସାମ୍ନାରେ ରଖି ଚକାସନ ପକାଇ ବସି ପଡ଼ନ୍ତୁ। ଏକ ଧ୍ୟାନରେ ସେହି ବସ୍ତୁକୁ ଅନାନ୍ତୁ। ଆଖିରେ ପାଣି ବୋହିଲେ ବନ୍ଦ କରନ୍ତୁ। ଏହିପରି କଲେ କେବେ ବି ମନରେ ରାଗ ଆସିବ ନାହିଁ କିମ୍ବା ବିଚଳିତ ହେବେ ନାହିଁ। ଏହା ତ୍ରାଟକ ବିଦ୍ୟା। ବାଘ ହେଲେ ବି ଭୟରେ ଲମ୍ଫ ପ୍ରଦାନ କରି ବାଟରୁ ହଟିଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଏବଂ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ରବି ଓ ଚତୁର୍ଥ ଚନ୍ଦ୍ର ମଧ୍ୟମ ଫଳ ଦେବ। ଆୟ ହେବ, କିନ୍ତୁ ପରିଶ୍ରମ ଅନୁଯାୟୀ ମିଳିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ମନରେ ଭୟ ଆସିବ। ଆଶା ଓ ଆକାଂକ୍ଷା ମଧ୍ୟରେ ରହିଯିବେ। ଖାଦ୍ୟ ଖାଇବାରେ ଅସୁବିଧା ହେବ। ପେଟ ଗୋଳମାଳ, ମୁଣ୍ଡ ବ୍ୟଥା ଆଦି ହେବ। ମନରେ ବିରକ୍ତି ଭାବ ଆସିବ। ଏହି ସକାଶେ ପ୍ରଭୁ ଅଲେଖଙ୍କର ନାମ ଅବିରାମ ଗତିରେ ଜପ କରି ଚାଲନ୍ତୁ। ଦେଖିବେ ଆଶ୍ଚର୍ଯ୍ୟ ଭାବେ କେଉଁଠି ନା କେଉଁଠି ଅର୍ଥ ମିଳିଯିବ। ମହିଳାମାନେ ଆପଣଙ୍କୁ ସହଯୋଗ କରିବେ। ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି।
ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ରଜାତି, ଶୁଭ ଅଙ୍କ 9। ଆଜି ମୀନ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବ। ଅଚାନକ ଶୁଭ ଖବର ପାଇ ଖୁସି ହୋଇଯିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯେଉଁ କାର୍ଯ୍ୟ କରିବାକୁ ମନସ୍ଥ କରିଥିବେ ତାହା ଶୀଘ୍ର ପୂରଣ କରିଦିଅନ୍ତୁ, ପରେ ନ ହୋଇପାରେ। ଯେକୌଣସି ପ୍ରକାରେ ବାଧାବିଘ୍ନ ଆସିବ। ମହିଳାମାନଙ୍କ ପାଇଁ ଦିନଟି ନିଜର ସ୍ୱାଧୀନତା ବଜାୟ ରହିବ। ସନ୍ତାନମାନେ ଆଜ୍ଞାବହ ହୋଇ ଆଦେଶକୁ ଅପେକ୍ଷା କରିବେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ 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 ଶରଣ।